ବିପନ୍ନଙ୍କୁ ସହାୟତା ହାତ ବଢ଼ାଇଛି ବେଙ୍ଗାଲୁରୁ ପ୍ରବାସୀ ଓଡ଼ିଆ ସଂଗଠନ। ଆକ୍ଟ ସହାୟତାରେ ଫନି ବିପନ୍ନଙ୍କୁ ଚାଉଳ, ଶୁଖିଲା ଖାଦ୍ୟ, ଲୁଗାପଟା ସମେତ ବିଭିନ୍ନ ସାମଗ୍ରୀ ପଠାଯାଇଛି। ପୂର୍ବରୁ ଗୋଟିଏ ଟିମ୍ ଓଡ଼ିଶାରେ ଆସି ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
उड़ीसा में एक साइक्लोन फनी हुआ था कुछ हफ्ते पहले, उससे बहुत डैमेज हुआ है स्टेट में और हमें भी यहाँ बैठ के बेंगलुरु में लगता है कि हम कुछ करना चाहिए। और हमारा एक इंस्पेक्टर जनरल ऑफ पुलिस है मिस्टर प्रणब मोहंती यहाँ का, वो बता रहे थे कि कितना डैमेज हुआ है और कितना प्रॉब्लम फेस कर रहे लोग उड़ीसा में। इसलिए हम भी सोचा कि हमारे तरफ से, एक्ट 500 के तरफ से थोड़ा मदद हम भी भेज सकते हैं। और हमने मिस्टर मनोज पात्रा से बात किया, प्रवासी ओडिया परिवार से, और हमारे तरफ से थोड़ा एक रिलीफ मटेरियल भेज रहे हैं।
ଆମର ତ ବହୁତ ଗୁଡ଼ିଏ ଜିନିଷ ଗଲାଣି। ଏବେ ACT ତରଫରୁ ତାଙ୍କର CSR team ଆଉ CSR head 500 tarpaulin, 500 lungi, 500 ଶାଢ଼ୀ, 500ଟା ମଶାରୀ ଆଉ I think 5 quintal ଚାଉଳ, ଏ ଯେଉଁ ଚୁଡ଼ା, ଗୁଡ଼ ଏସବୁ ଦେଇଛନ୍ତି ତାଙ୍କ ତରଫରୁ ଆମ ଭିକ୍ଟିମ୍ ମାନଙ୍କ ପାଇଁ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମତଃ ଆଟ୍ରିଆ କନଭର୍ଜେନ୍ସ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେମାନେ ଆଜି ଆମ ସହିତ ଭାଗ ଦେଇଛନ୍ତି। ଯେଉଁ ଓଡ଼ିଆଙ୍କର ଦୁଃଖ, ଯେଉଁ ପୁରୀ ଆଉ ଭୁବନେଶ୍ୱରବାସୀଙ୍କର ଦୁଃଖ ବୁଝିକି ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି। ଆଉ ଆମେ ଏଇ ସାହାଯ୍ୟର କିପରି ସଦୁପଯୋଗ ହେବ, ତାର ବ୍ୟବସ୍ଥା ଆମେ ଓଡ଼ିଶାରେ କରୁଛୁ। ଯେମିତି ବାଙ୍ଗାଲୋରରେ ଆମର ଟିମ୍ ଅଛି, ଓଡ଼ିଶାରେ ବି ଆମେ ସେମିତି ଟିମ୍ ରଖିଛୁ। UBSS ସହିତ କାମ କରୁଛୁ। 3000 ପିଲା କାମ କରୁଛନ୍ତି ସେଠି ଯାଇକରି। ସେଥିପାଇଁ ବହୁତ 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 ଧନ୍ୟବାଦ ସୁନୀଲ ବାବୁଙ୍କୁ ଏବଂ ପ୍ରଣବ ମହାନ୍ତି ବାବୁଙ୍କୁ।